ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଅଳିଆ ତୋଳା କାନ୍ଧରେ ପକେଇକି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆସିକି ଛାତ ଉପରେ ପହଞ୍ଚି ଯାଇଛି। ଏତେ ଶିଉଳି ଭଗବାନ ଆମ ଛାତ ଉପରେ, ଆଉ କୁହନ୍ତୁନି ସାଙ୍ଗମାନେ। ଏଇ ଯେଉଁ ଗଛ ନାହିଁ, ସେ ଯେଉଁ ଇନଷ୍ଟାଗ୍ରାମ ରିଲ୍ ବନଉଛି ମୁଁ ଯାଇକି ତା ଉପରେ ଠିଆ ହେଇକି ତା ପାଖରେ, ତାରି ମଜା ତକ ଏମିତି ଶିଉଳି ତୋଳିକି ବାହାରୁଛି। ବାପାଙ୍କୁ କହିଥିଲି ବୋଲି ସିଏ ଆସିକି ଏତିକି ଗଦେଇ ଦେଇଥିଲେ। କହିଲେ, ବାବା, ମୋତେ ଭୟ ଲାଗୁଛି, ମୁଁ ପଡ଼ିଯିବି ଏତେ ଶିଉଳିରେ, ତୁ ଯାହା କରିବୁ, କାରଣ ମୋ ଗୋଡ଼ ଖସିଯିବ ଯଦି ମୁଁ ଆଉ କେଉଁଠିକି ନୁହଁ। ତ କ'ଣ କହିବି ସାଙ୍ଗମାନେ, ଆଉ ଯେଉଁ ଛୁଆ ଆଉ ଯେଉଁତକ ରହିଲା ଆମ ଘରେ ବଡ଼, ସେତକ ତ ଭାବୁଛନ୍ତି ଏଇଟା ଗୋଟେ ହୋଟେଲ, ଆଉ ହୋଟେଲର ମାଲିକ ମୁଁ, ଆଉ ସୁଇପର ବି ମୁଁ। ସବୁ କାମ ମୋତେ କରିବାକୁ ପଡ଼ିବ। କେହି କେଉଁଥିରେ ହାତ ମାରିବେ ନାହିଁ, କେହି କେଉଁଠିକି ଆସିକି ଅନେଇବେ ହିଁ ନାହିଁ। ମୋତେ ବେଳେବେଳେ ଭାରି ଜୋରରେ ରାଗ ମାଡ଼େ ସାଙ୍ଗମାନେ। ଏତେ ସାରା ଜିନିଷ ଦେଖିଲା ବେଳକୁ ନିଜକୁ ହିଁ ଚିଡ଼ି ଲାଗେ, ବେଳେବେଳେ ନିଜ ଉପରେ ନିଜକୁ ହିଁ ବିରକ୍ତ ଲାଗେ। ତ ଭାରି ଚିଡ଼ି ଲାଗେ, ତାଙ୍କ ସାଙ୍ଗେ ଝଗଡ଼ା ବି ଭାଇଙ୍କ ସହିତ ପ୍ରବଳ କରେ। କିନ୍ତୁ କ'ଣ ହେବ, ସେ ଲୋକ ଡିହା ମାରୁଆ, ଶୁଣିବାର ଅଛନ୍ତି, ଶୁଣିବେନି କି କରିବେ ନାହିଁ କି ଅନେଇବେ ନାହିଁ। ଛାତ ଉପରକୁ କାଲି ଯାଇଥିଲେ, ମୁଁ କହିଲି କାଳେ ସୂର୍ଯ୍ୟ ଟିକେ ଉଦୟ ହେଇଥିବ ଆଖିରେ ଦେଖି ବାବୁଙ୍କର ଯେ ଏମିତି ହେଇଛି, ଆସିକି ଟିକେ କରିଦେବି ନା କିଆଁ ହେବ। 2 ଦିନ ଯାଏଁ ଅପେକ୍ଷା କଲି, ସେ ଲୋକ ଯିବାର ନାହିଁ। ତ ଯାହା ହଉ, ମୋତେ ସେଗୁଡ଼ାକ ସବୁ କରିବାକୁ ପଡ଼ିବ, ନହେଲେ ଏଗୁଡ଼ା ଶିଉଳି ଏମିତି ରହି ରହିକିନା ସାଙ୍ଗମାନେ ଛାତରେ ପାଣିଟା ହିଁ ଶୁଖୁନି। ପାଣିଟା ସିନା ଗଡ଼ିଗଲେ ଶୁଖିଯିବ, ନ ଗଡ଼ିଲେ ଶୁଖିବନି, ଛାତ ହିଁ ଖରାପ ହେଇଯିବ। ଇଆଡ଼େ ଭିତରେ କଲର୍ ମଧ୍ୟ ପୁଟି ମଧ୍ୟ ଖରାପ ହେଇଯିବ। ତ ସେଇଥିପାଇଁ ବାଧ୍ୟରେ ଆସିକି ସେ ଶିଉଳି ଗୁଡ଼ାକ ସବୁ ଯାକ ତୋଳିଥିଲି, ବାଲ୍ଟିରେ ମୋ ପୁଅକୁ ଦେଇଥିଲି, ମୋ ପୁଅ ଟେକିକି ନେଇକି ଯାଇଥିଲା। ତାପରେ ଆସି ଗାଧେଇ ପାଧେଇ ଠାକୁରଙ୍କ ପୂଜା କାମରେ ଲାଗିଥିଲି। ସେତେବେଳକୁ ମୁଁ ସାଙ୍ଗମାନେ ପୁରାପୁରି ହାଲିଆ ହେଇଗଲିଣି। ଅଳ୍ପ ନାକ ଆଜି ଫୁଲ ଫୁଟିଥିଲା, ବେଶୀ ବି ଆଜି ଫୁଲ ହେଇନଥିଲା। ଯେତିକି ବି ହେଇଥିଲା ସେଥିରେ ଆଜି ଠାକୁର ପୁରା ପିଙ୍କ ପିଙ୍କ ଡ୍ରେସ୍ ପିନ୍ଧିକି ସଜ ହେଇଥିଲେ। କେମିତି ଲାଗୁଛନ୍ତି ଆପଣ କମେଣ୍ଟ କରିକି ଜଣେଇବେ। ଠାକୁର ପୂଜା ସାରିଦେଇ ସାଙ୍ଗମାନେ ଯାଇଥିଲି ପେଟ ପୂଜା କରିବା ପାଇଁ। ଯେଉଁ ଭଳିଆ ମୋତେ ଭୋକ ଆଉ କୁହନ୍ତୁନି, ମୋ ଜ୍ଞାନ ସେତେବେଳକୁ ହଜିଗଲାଣି ଭୋକରେ। ମଣ୍ଡା ଖିଆ ଅସୁର ଦେଖିଛନ୍ତି ନା ସାଙ୍ଗମାନେ? ସେଇଥିରୁ ମୁଁ ଗୋଟେ। ମଣ୍ଡା ଘରେ ଥିବ ମାନେ ମୋର ଆଉ କିଛି ଦରକାର ନାହିଁ କି ମୋତେ କିଛି ଖାଇବା ପାଇଁ ଲୋଡ଼ା ପଡ଼ିବନି। 2ଟା ମଣ୍ଡା ମୁଁ ଖାଇ ଗୋଟିଏ ମଣ୍ଡା ବୋଉଙ୍କ ପାଇଁ ରଖିଥିଲି। ଏତେ ଖୁସି ହେଇଯାଇଥିଲି କୁହନ୍ତୁନି କୁହନ୍ତୁନି, ପୁରା ଟାକୁ ଟାକୁ କରିକି ତ ଖାଇ ଦେଇ ଯାଇଥିଲି। ଆଉ ଏମିତି ମଣ୍ଡା ସାଙ୍ଗମାନେ ପାଟିରୁ ଛାଡ଼ିବନି। ମଣ୍ଡା ଖାଇସାରିଲା ପରେ ସାଙ୍ଗମାନେ ରୋଷେଇରେ ଲାଗିବା। ରୋଷେଇଟାକୁ ବି ଜଲ୍ଦି ସାରିବାକୁ ପଡ଼ିବ, କାରଣ ବାପାଙ୍କ ଟେନସନ୍ ତ ତାକୁ ବଳକା, ଆଉ ଘର ଟେନସନ୍ କ'ଣ ମୁଣ୍ଡେଇବୁ। ଏଠି ଦେଖନ୍ତୁ, ଚୁଟକି ବଣିକି ସବୁ ରୋଷେଇ ସାରି ଦେଇଥିଲି। ଆଜି ବହୁତ ସାରା ହାଲକା ଫୁଲକା କାମ କରିଥିଲି। ଯେହେତୁ କାଲି ଗୁରୁବାର ହେଇଥିଲା, ଏତେ ସବୁ ଖାଦ୍ୟ ଖିଆ ହେଇଥିଲା, ଆଜି ପୁରା ଶାନ୍ତିରେ ହାଲକା ଖାଇବା। ପଖାଳ ଭାତ, ତା ସହିତ ଥିଲା ଆମର ଜହ୍ନି ସିଝା, ଭେଣ୍ଡି ସିଝା, ଟମାଟୋ ଭଜା, ଛତୁ ଭଜା, ବାଇଗଣ ଭଜା, ଆଳୁ ଫୁଟା। କେତେ କମ୍ ଖାଇବା ସାଙ୍ଗମାନେ, ଆହା ହା, ବୁଝିପାରିଲେ ତ? ଯଦି ମୋ ବ୍ଲଗ୍ ଭଲ ଲାଗିଛି ତାହେଲେ ନିହାତି ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.